ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଚାଲିଛି ଏଠି ବାସି କାମ। ଶୀତର ଉଠିକି ଚାଲିଛି କାମ ନା, ସମସ୍ତଙ୍କର କାମ ଚାଲିଛି। ହଁ, ସକାଳର କାମ ଡେଲି ଡେଲି ଏମିତି ଚାଲେ। ହଁ, ଆଉ ରାତିରେ ପୁଅଟା ଛାଡ଼ୁନି, ମାନେ ପୁଅଟା ଛାଡ଼ୁନି ଯେ। ତ ଘରେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ଆମର ଦୋକାନ ସଜା ସରିଗଲାଣି, ଦୁଇଟା ଦୋକାନ, ଏଠି ଗୋଟେ, ଏଟା ଗେହ୍ଲାର ଯିବ ଦୋକାନ ରେଡ଼ି ହେଇକି। ବର୍ତ୍ତମାନ ଗେହ୍ଲି କ'ଣ କରୁଛନ୍ତି? ଗେହ୍ଲି ତ ଆଳୁ ସିଝଉଛନ୍ତି। ଦେଖନ୍ତୁ, ଗେହ୍ଲି ଆଳୁ ଧୋଇକି ବର୍ତ୍ତମାନ ସିଝଉଛନ୍ତି। ଜାଳି କାଇଁ କରି ପୁଣି ଝାଡ଼ୁ ମରାଯିବ ଏପଟର। ଝାଡ଼ୁ ମାର। ଆମର ଏଠି ଦେଖନ୍ତୁ, ଆଳୁ ପୁରା ଧୁଆ ହେଇକି ବସିଯାଇଛି। ହଁ।
ମାସେ ହେଲାଣି।
ହଁ, ତ କେହି ତ ଖାଉନ।
ସେ ରିଜିଲା ଲାଗେ ଖାଇଦେ, ଦି ଥର ଖଣ୍ଡ ଖାଇଦେଲେ।
ସକାଳୁ ସକାଳୁ ଚାହା ରେଡ଼ି ହେଇଗଲାଣି। ଗାଧୁଆ ପାଧୁଆ ସରିଗଲା। ଆଉ ବାବୁ ଆମର ଏଠି ମାମୁଁ ଧରି ବୁଲୁଛନ୍ତି। ଗେଲି ଠାକୁର ପୂଜା ସେଠି କରୁଛନ୍ତି।
ଏଇଟା ପିଇସାଙ୍କର।
ନାଲିଆ ଚା।
ନାଲି ଚା।
ମୋତେ ଟିକେ ଦବ।
ଅଦା, ଗୋଲମରିଚ, ଅଦା ସବୁ ପଡ଼ିକି।
ଆଉ ଦେଖନ୍ତୁ, ଆମର ଆସିକି ଲେବର ମାନେ ଲାଗିଗଲେଣି ଦୋକାନର।
Hi, good morning.
ତ କେମିତି ଅଛନ୍ତି?
ଆମେ ଭଲ ଅଛୁ।
ହଁ, ଆମ ଆଶୀର୍ବାଦରୁ। ମୋ ଆଶୀର୍ବାଦଟା କେମିତିକା ଟିକେ କହିଲୁ ଗଲା।
ଗାଈ ଗାଈ ଦେଇକି।
ହଁ।
ଗାଈ ଦେଇକି।
ହଁ, ମୁଁ ଗାଳି ଦିଏ କ'ଣ ପାଇଁ ତତେ?
ଗାଈ ତ ଗୋଟେ ଖୁସିର।
ହଁ।
ଖୁସିର ନ ଗାଳି ଦେଲେ ତୋ ହାତ ହଜମ ହବ କର।
ଆଉ ତୁ ଯେ ମୋତେ ଗାଳି ଦଉ।
ଆମେ ଏଇଟା ଟିକେ ଖୁସିର ଲାଗିଯାଉଛି।
ହଁ।
ଏଇ।
ଏ ସିଏ ଜଣ ଲାଗି ଯାଉଛନ୍ତି। ହଁ, ମୁଁ ତତେ ଗାଳି ଦିଏ, ରାଗୁ ନା ତୁ କ'ଣ କରୁ?
କଣ କର ମାନେ?
ହଁ, ମୁଁ ତତେ ଯୋଉ ଗାଳି ଦିଏ, ମୁଁ ତତେ ଯୋଉ ଗାଳି
ନା ନା, କହିବାନି। ପୁଣି ତାଙ୍କ ଘର ଲୋକ କହିବେ, ଆମ ଝିଅକୁ ଚାକରାଣୀ କରୁଛି। ଚାଟା ଯଦି ଭଲ ନ ଯଦି ନେଇଯିବ, ରୁହ।
ଚାଟା ଆଉ ଟିକେ ପତି ପଡ଼ିବ।
ଦେଖ, ତମ ପିଇସା କହିଲେ।
ନେଇଯାଅ, ଚା ନେଇଯାଅ।
ପତି ଆଉ ଟିକେ ପଡ଼ିବ ନା?
ପିଇବିନି।
ନା ନା, ଆମେ କମ ପତି ଖାଉଛୁ।
କାହିଁକି?
କାହିଁକି ତମେ କୁହ ପତି କମ ପକେଇଛ ବୋଲେ ମୁଁ କମ ପତି ପକେଇଛ।
ନା ନା, ମୁଁ ପିଇସାଙ୍କର କହୁଥିଲି ପଛରେ।
ଚାଟା ନେଇଯାଅ ଭାଇ, ପୁଣି ଫେରେଇ ଦବ, ମୁଁ ଜାଣିଛି ଭାଇ ଫେରେଇଲେ।
ନା, ମୁଁ ଆଉ ଫେରେଇବିନି। ସକାଳୁ ଯାହା ମିଳିଛି ଯଦି ଛାଡ଼ିଦେବି, ଆଉ ଦିନ ସାରା ପାଇବିନି।
ଏ ଚା ସତରେ ନେଇଗଲେ।
ପତି ଟିକେ କମେ ନା, ଚାଟା ପିଇତେ ଭଲ ଲାଗିବନି।
ଆମେ
ଟିକେ କଡ଼କ କଡ଼କଟା ରହିବା ଦରକାର।
ଏ ଶୀତରେ ଉଠତେ ଇଚ୍ଛା ହଉନି।
ଝାଡ଼ା ଟାଇଟ୍ ହେବ।
ହଁ।
ଶୀତରେ ଉଠତେ ଇଚ୍ଛା ହଉନି।
ଶୀତରେ ଉଠିଛି, ଇଚ୍ଛା ହଉନି। ତୁ ଗୋଟେ କାମ କର, ଦୋକାନ କନା ବାହାରକୁ ପଳା।
ନା।
ହଁ, କ'ଣ ପାଇଁ?
ବାହାରକୁ ଗଲେ ପୁଣି ଆହୁରି ଟେନସନ୍ ବେଶୀ।
କେନା?
ଏଠି ଆମ ଦୋକାନ ଫୋକାନ ବନ୍ଦ ହଉଛି, ଟେନସନ୍ କିଛି ହଉନି। ବାହାରକୁ ଗଲେ ଯଦି ଡ୍ୟୁଟି ନ ଯିବୁ।
ଆଉ ଏଠି ରହିନେ ଫରକ କ'ଣ, ସେଠି ରହିନେ ଫରକ କ'ଣ?
ଏଠି ରହିନେ ନିଜ ସ୍ୱାଧୀନ। ଏଠି ରହିନେ ପର ସ୍ୱାଧୀନ। ଏଠି ରହିନେ କେହି କିଛି କହିବେନି। ଦୋକାନ ବନ୍ଦ କରି 10 ଦିନ ବୁଲିନେ କେହି
ମୁଁ ତତେ ଯୋଉ ଗାଳି ଦଉଛି ଦୋକାନ ଲେଟ୍ ହେଲା ବେଳକୁ, ବନ୍ଦ ହେଲା ବେଳକୁ।
ଏରା କୁହାଯାଉଛି।
ଆଉ ଦୋକାନ ଯୋଉ ବନ୍ଦ କଲା ବେଳକୁ ଗାଳି ଦଉଛି ତତେ।
ଦୋକାନ ବନ୍ଦ ହଉଛି ସେଟା ସବୁବେଳେ ଆମର ବନ୍ଦ ହଉଛି। ଦିନ କଥା 365 ଦିନ 300 ଦିନ ବନ୍ଦ ହଉଛି, 65 ଦିନ ଖୋଲା ହଉଛି।
ଆଉ
ଏ ଭାଉଜ, ଭାଉଜ, ଆମ ଦୋକାନଟା 365 ଦିନରୁ 300 ଦିନ ବନ୍ଦ ରହୁଛି ତ 65 ଦିନ ଖୋଲା ହଉଛି, ଠିକ ନା?
ହଁ।
ମୁଁ ସେଇଟା କହିବି।
ଆମର ତ ଆଉ କିଛି ଦିନ ପରେ ଏତେ
65 ଦିନଟା ତମ ଭାଇ ବନ୍ଦ କରୁଛନ୍ତି, ତମେ ନୁହେଁ।
300 ଦିନଟା ତୁ ଖୋଲୁଛୁ।
ଗେଲା ତ କେହି ଦିନ ବନ୍ଦ ନାହିଁ।
ମୋର ତ ସରକାରୀ ଛୁଟି ଦଉନି। ମୋର ସଂକ୍ରାନ୍ତି ନାହିଁ, ଅମାବାସ୍ୟା ନାହିଁ, କିଛି ନାହିଁ, ମୋ ସରକାରୀ।
କେବଳ ସେ କେବେ ଏବେ ଏଇ 2 ଦିନ ତଳେ ଯାହା ବନ୍ଦ କରୁଛି।
ମୁଁ ବା ସେଇ କଥା କହିଲି।
ନା ନା, ଗେଲାଙ୍କର ଖାଲି ରବିବାର।
ନା ରବିବାର ବି ସେ ତ ଘର ପାଖରେ ଖୋଲିଦଉଛି ନା।
ସେଇ କଥା। ନା, ସେଇ କଥାଟା କହିପାରୁନି, ବୁଝିପାରିଲନି କି? 365 ଦିନରୁ 65 ଦିନ ତାର, 300 ଦିନ ମୋର।
ହଉ, ଗୋଟେ କାମ କରିବୁ, ଏଥର ତୁ ଘରେ ରହିବୁ, ମୁଁ ଦୋକାନ ନେଇକି ଯିବି।
ନା ଥାଉ।
ହଁ?
ପଇସା।
ନା, ଘର ପାଖରେ ଯଦି ତ ରହିବ ଯଦି ତମେ ଠିକ ଅଛି।
ଯେତେ ଆଡ଼େ ଯିବୁ ତୁ ତୋର ଯେଇଠି ଡାକିବୁ ତୁ ତୋର ଚାଲିଯିବୁ।
ନା, ଥାଉ, ଦରକାର ନାହିଁ ମୋର।
ପଇସା କିଏ ଦବ?
ପଇସା
ମୁଁ ଯେ ଯିବି ଯେ କିଏ ଦବ?
କାଇଁ ଯିଏ ତୁ ତୋର କେହି ଜଣ ଯିବୁ, ମୁଁ କାଇଁ ବୁଝିବି?
ସେଇଟା ପଚାରୁନୁ ଯେ ଭାଇ, ମୁଁ ଯେ ଯିମି, ମତେ ପଇସା ତ ଜଣେ ଦବ ନା।
ଗୋଟେ କାମ କର।
ହଉ। କାଲିକି ଆମର ଭଣଜାର ଜନ୍ମଦିନ ଅଛି, କାଲିକି ଗେଲି ତୁ ଚାଲିଯିବ ବୁଲିକି ଆସିବ। ହଁ।
ମୁଁ ଦୋକାନ ଖୋଲିବି।
ହଁ।
ତମ ପୁତୁରାର ଜନ୍ମଦିନ ଅଛି।
ହଁ। ପୁତୁରାର ଏଠିକି ଆମେ ଯିବୁ।
ମୁଁ ଦୋକାନ ଖୋଲିବି।
ଦୋକାନ କରିଦେଇକି ଯିବୁ।
ନା, ସେ ଥଣ୍ଡା ଲାଗିବ ଗେଲିକି।
ହଁ।
ମା, ସେ ଗେଲି କେତେ ଭଲ।
ମୋ ଜୋଇଁ କିଛି ଏତେ ଖରାପ ନା।
କିନ୍ତୁ ଗେଲା ସତରେ ଗେଲିକି ଅଧିକ ଭଲ ପାଏ।
ହଁ, କାହିଁ ସେ ସବୁଦିନ ତ ଆଜି
ଗୋଟେ ବୋଲି ସ୍ତ୍ରୀ ମୋର, ମୁଁ ଆଉ ତାକୁ ଭଲ ପାଇବିନି କାହାକୁ ଭଲ
ଆଉ ଗୋଟେ ବୋଲି ଭାଇ, ଗୋଟେ ବୋଲି ମା, ଗୋଟେ ବୋଲି ଭାଉଜ, ଗୋଟେ ବୋଲି ପୁଅ, ଗୋଟେ ବୋଲି ଝିଅ।
ହଁ, ସମସ୍ତେ ଗୋଟେ ଗୋଟେ, ଭାଉଜ ତ ଗୋଟେ।
ଭାଉଜ ଦିଟା ଖଣ୍ଡେ ହେଇଥାନ୍ତେ କି?
ମୁଁ ଭାବିଥିଲି।
ଆମର ତ ଆଉ ଝିଅ ନାହିଁ ନା, ସରିଯାଇଛି ଝିଅ। ନା,
ମା ଦିଟା ଖଣ୍ଡେ ହେଇଥାନ୍ତେ।
ଆମର ଚାରିଟା ଝିଅ ହେଲାଣି, ଆଉ କିସ କରିବୁ?
ତ ଦେଖିପାରୁଥିବେ, ମାଇଁକୁ ଏତେ ଜୋର ଯେ ଝାଡ଼ା, ମାଇଁ ଲାଷ୍ଟର ଆଉ ଚାଲି ବୁଲି ପାରୁନାହାନ୍ତି। ବାବୁକୁ ଝାଡ଼ା, ମତେ ଝାଡ଼ା, ସମସ୍ତଙ୍କୁ ଝାଡ଼ା।
ତାପରେ
କାଲି ଆମେ ହସ୍ପିଟାଲରେ ଯେତିକି ସମୟ ରହିଲେ କେବଳ ଝାଡ଼ା।
ହଁ, ଖାଲି ଝାଡ଼ା।
ତମେ ସେ ହସ୍ପିଟାଲ କଥା କାହିଁ ମତେ କହୁଛ ଭାଇ?
ତମେ ତ
ଆଉ ଗୋଟେ ବୁଢାଟେ ପାଟି ସେ ବଞ୍ଚିବ କି ସେ ମରିବ ଠିକ ନାହିଁ।
ମତେ ହସ୍ପିଟାଲ କଥା କିଛି
ସେ ମରିଯାଇଛି।
ପାକୁ ପାକୁ କରୁଛୁ ପାଟି।
ହଁ।
ବୁଢାଟେ।
ସେ ନାଇଁ, ତାକୁ ନେଇକି ଗଲେ ଯେତେବେଳେ ପ୍ରଥମେ ପଳେଇ
ଆଉ ଆମର ଏଠି ବସିକିରି ମାଛ ଆମ୍ବୁଲ ଦେଇକି ଝୋଳ ବର୍ତ୍ତମାନ କରିସାରିଲେଣି। ଆମେ ବର୍ତ୍ତମାନ ଖାଇ ଦେଇକି ଦୋକାନ ନେଇକି ବାହାରି ପଡ଼ିବା। ଆଉ ଦେଖନ୍ତୁ, ଆଜି ଆମର କଷା ହେଇଗଲା। କ'ଣ ଗେଲି?
ଏଇଟା।
ବର୍ତ୍ତମାନ ମା ଏଠି ଆମର ଆଳୁ ଛଡ଼େଇ ଦେଲାଣି। ଆମର ଦୋକାନ ବି ରେଡ଼ି। ଆମେ ବର୍ତ୍ତମାନ ଦୋକାନ ନେଇକି ପଳେଇଯିବା। ଦେଖନ୍ତୁ, ଆମ୍ବୁଲ ଆମର ପାଣିରେ ପଡ଼ି ସାରିଛି ନା କ'ଣ? ଆଳୁ ବି ପଡ଼ିବ। ହଁ, ଆଉ ସେପଟେ ଆମର ଦୋକାନ, ଦୁଇଟା ଦୋକାନ ପୁରା ରେଡ଼ି। ଦେଖନ୍ତୁ, ଆମର ଏଇଟା ହେଉଛି ମୋ ଦୋକାନ, ସେଟା ହେଉଛି ଭାଇ ଦୋକାନ। ବର୍ତ୍ତମାନ ଦେଖନ୍ତୁ, ଆମର ଖଟା ପାଣି ବି ରେଡ଼ି। ଦେଖନ୍ତୁ, ଖଟା ପାଣି ରେଡ଼ି। ଏପଟେ ପୁଚୁକା ପୁରା ସରିଛି। ଆଉ ଭାଇ ବି ଦୋକାନ ବି ରେଡ଼ି। ଦେଖନ୍ତୁ, ଭାଇ ଦୋକାନ ରେଡ଼ି, ତାର ବି ପାଣି ବି ରେଡ଼ି, ତାର ବି ପୁଚୁକା ରେଡ଼ି। ଆଉ ଆମେ ପଳେଇଯିବା। ଆମେ ଏଇପଟକୁ ଯାଉଛେ, ଦୁଇ ଜଣ ଯାକ ଏଇପଟକୁ ଯାଉଛେ। ଭାଇ ଆଗରେ ଠିଆ ହେଉଛି, ମୁଁ ପଛରେ ଠିଆ ହେଉଛି। ଦେଖନ୍ତୁ। ତୁ ଏଠି କିସ କରୁଛୁ? ଭାଇ ଆସିଗଲା ଏବେ ମାଛ ଝୋଳ ଖାଇତେ।
ଗାଧେଇଲାନି, ପଳେଇ ଆଇଲ।
ମୁଁ ଗାଧେ ମଥା ଦେଖୁନା।
ହଁ, ମୁଣ୍ଡ ଧୋଇକି ପଳେଇ ଆଇଲ।
ଗାଧେଇଛି। ଶୀତ ଦିନରେ ବେଶୀ ଗାଧେଇନେ ଜର ଥଣ୍ଡା ହବ।
ହଁ, ଆହୁରି ଅଧିକ ଜର, ପେଟ ଗରମ ଆଉ କଣ?
ହଁ, ମୁଁ ଗାଧେଇଛି।
କମେଣ୍ଟ କରୁଛନ୍ତି, ଭାଇ ଆପଣଙ୍କ ଦୋକାନ କୋଉଠି ଅଛି? ଭାଇ କମେଣ୍ଟ କରୁଛନ୍ତି। ଆକ୍ଚୁଆଲି ଆମ ଦୋକାନଟା କୋଉଠି ଭାଇ କହିବ, କୋଉଠି ଆମ ଦୋକାନଟା?
ଆମ ଦୋକାନଟା ହଉଛି ଜାଗେଶ୍ୱର ପଦା।
ବାହାନଗାରୁ ସିଧା ଆସିବେ ଗୋପାଳପୁର, ଗୋପାଳପୁର ଜାଗେଶ୍ୱର ପଦା।
ଆଦର୍ଶ ବିଦ୍ୟାଳୟ।
ଆଦର୍ଶ ସ୍କୁଲ ଯେ ଅଛି, ଆଦର୍ଶ ସ୍କୁଲ ଆଗର ଦିଟା ଦୋକାନ ଆମେ ଲଗାଉଛୁ ପୁରା।
ଆମେ ଦୁଇ ଭାଇ ଏକା ପାଖରେ। ସମସ୍ତେ କହୁଛନ୍ତି ଆମେ ଅଲଗା ହେଇଛେ, କିନ୍ତୁ ଆମେ ଅଲଗା ହେଇଛେ। ତା ତା ଦୋକାନ ଅଲଗା, ମୋ ଦୋକାନ ଅଲଗା।
ସତରେ ଆମେ ଅଲଗା ହେଇଛେ।
ଆଉ ଆସନ୍ତୁ, ଗୁପଚୁପ ମୋ ଦୋକାନ ଖାଇକି ଯିବେ।
ମୋ ଦୋକାନ ବି ଖାଇବେ।
ନା, ମୋ ଦୋକାନ ଖାଇକି ଯିବେ।
ହଁ, ଆପଣ ଆସନ୍ତୁ, ମୋ ଦୋକାନ 10 ଟଙ୍କା, ତା ଦୋକାନ 10 ଟଙ୍କା ଖାଇକି।
ତା ଦୋକାନ ତ ମୋ କତିରୁ ଖାଇ ପ୍ଲେଟ୍, ତା କତିରୁ ଖାଇ ପାଣି 10 ଟଙ୍କା। ମୋର ପ୍ଲେଟ୍ 30 ଟଙ୍କା।
ମୋ ପ୍ଲେଟ୍ 25 ଟଙ୍କା, ମୁଁ ଡିସକାଉଣ୍ଟ କରିଦେବି।
ଏ 25 ଟଙ୍କା ଦେଇତେ ପଡ଼ିବ। ଭାତ ଦିଅ, ଟାଇମ୍ ହେଇଗଲା।
ବର୍ତ୍ତମାନ ଏଠି ଆମର ସବୁ ଆଜି ଅଙ୍ଗନବାଡ଼ି ଯିବୁ ନା? ନୂଆ ଅଙ୍ଗନବାଡ଼ି ମୁନୁ ପରି ଆସିବ।
ନା, କିସ କରିବୁ କି?
ଗୋଟେ ପୁଡ଼ି ଦେଇଥିଲେ ଖାଇଥାନ୍ତ।
ଶୁଣ।
ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଯାଉଛି। ଏଇ ଯେ ଗୋଟେ ପିଲାଟେ ବସିଛି, ସେ ଗୁପଚୁପ ଖାଇବ ବୋଲି ପଳେଇ ଯାଇଛି। ମାନେ ଯିବା 20 ଆସିବା 20, ମାନେ କ'ଣ କହିବୁ, 30 ଟଙ୍କା ଗୁପଚୁପ ଖାଇବ କିନ୍ତୁ 60 ଟଙ୍କା ତେଲ ପଡ଼ିବ। ଏତେ ବାଟ କ'ଣ ପାଇଁ ମାନେ ଆସୁ, ପୁଣି 8 ଦିନ 15 ଦିନ ଚାଲିଥିବ। ଯାହା ହଉ, ଆମର ଗୋଟେ ଭଲ ଭାଇଟେ, ଗୋଟେ ବହୁତ ଭଲ ପାଏ ବି ଇଏ। କ'ଣ ଗୁପଚୁପ ଖାଇବ ବୋଲି ଏତେ ବାଟରୁ ପଳେଇ ଯାଇଛି। ଏ ତମ ଘର ଲୋକ
ଇଚ୍ଛା ହେଲା ଗୋଟେ ଖାଇତେ ଗୋଟେ ଇଚ୍ଛା ହେଲା, କିନ୍ତୁ ଭଲ ଲାଗିଲାନି ସେଠି, ମୁଁ ସେଥିପାଇଁ ଏଠିକି ପଳେଇ ଆଇଲି।
ହଁ। ତ ଏମିତି ଆହୁରି ବହୁତ ଜଣ ଅଛନ୍ତି ବି, ଭାଇମାନେ ପଳେଇ ଆସୁଛନ୍ତି ସବୁ। ଆଉ ଇଏ କିନ୍ତୁ
ଭାଇଙ୍କ ଟେଷ୍ଟଟା ସବୁଠାରୁ ଭଲ ଲାଗେ ମୋତେ। ମାନେ ଅଲଗା ଆଡ଼େ ଯେତେବେଳେ ମୁଁ ଖାଏ, କିନ୍ତୁ ଭାଇଙ୍କ କଥା ଟିକେ ମନେ ପଡ଼ିଯାଏ ମୋର।
ମନେ ପଡ଼େ?
ହଁ।
ଯାହା ହଉ, ସେତିକି ମୁଁ ଖୋଜେ।
ସେତିକି ତାଙ୍କର ଟେଷ୍ଟ ସେତିକି ଖରାପ ଥାଏ ବୋଲି ତ ମୋତେ ମନେ ପଡ଼େ।
ହଁ। ଏତେ ଖୁସି ଲାଗୁଛି ଯେ ଯାହା ହଉ, ସମସ୍ତେ ବି କୁହନ୍ତି, ମାନେ ଯୋଉଠି ବି ଗୁପଚୁପ ଖାଆନ୍ତି। ସେଦିନ ବାହାନଗାରେ ମୁଁ ଯାଇଥିଲି, ମୁଁ ଗଲାବେଳକୁ ସିଏ କହିଲେ କ'ଣ କନି, ଭାଇ ତମ ଗୁପଚୁପ ମୁଁ ତ କେବେ ଖାଇ ନାହିଁ, କିନ୍ତୁ ସେ ଯେ ବନାନ୍ତି, କିନ୍ତୁ ତମ ନାଁ ମୋତେ କୁହନ୍ତି ଦେଖି ଭିଡ଼ିଓ ଖୋଲି ମାନେ ତାଙ୍କୁ ଦେଖେଇଥିଲେ ବି। ସେଇଠୁ ସେ ଯେ ଜାଣିଲେ, କହିଲେ ତମେ ପ୍ରଶାନ୍ତ ଭାଇନା? ମୁଁ ହଁ। କହିଲେ ତମର ବିଷୟରେ ଆସିକି ଏଠି ସବୁ ଆଲୋଚନା କରନ୍ତି ଛୁଆମାନେ। ତ ଯାହା ହଉ, ଏମିତି ଭଲ ପାଇବା ଦିଅନ୍ତୁ, ମାନେ ମୋତେ ବି ଦିଅନ୍ତୁ, ମୋ ଗୁପଚୁପକୁ ବି ଦିଅନ୍ତୁ। ତ ଆମର ବି ସରିଗଲାଣି, ଆଉ ଅଳ୍ପ ଅଛି, ଘରକୁ ଯିବା। ତ ଫ୍ରେଣ୍ଡ, ଆଜି ଆମ ପାଖରେ ଭାଇ ଜଣେ ଆସି ପହଞ୍ଚନ୍ତି, ଆଉ ମୁଁ ଆଜି ଏତେ ଖୁସି ଯେ ମାନେ ସ୍ୱପ୍ନରେ ବି ଭାବିନଥିଲି ଭାଇ ଆସିବେ ବୋଲି। ଆଉ ଭାଇ ଆସିଛନ୍ତି, ଆଉ ସିଏ କ'ଣ କରିବେ ମୁଁ କିଛି କହିବିନି, ଆପଣମାନେ ନିଜ ସାମ୍ନାରେ ହିଁ ଦେଖିବେ।
ଡାଇରେକ୍ଟ ଭିଡ଼ିଓରେ ଦେଖିବେ ସବୁ କିଛି।
ସବୁ କିଛି।
ହଁ।
ଭାଇ ନମସ୍କାର। ଆଉ ଭାଇ କେମିତି କ'ଣ କରୁଛନ୍ତି, ଆଉ ଆମେ ଆପଣମାନେ ବି ଦେଖିବେ ଭାଇଙ୍କ କେମିତି ଲାଗୁଛି, ତ ଜଣେଇବେ ନିହାତି କମେଣ୍ଟରେ।
ଓକେ, ଚେଷ୍ଟା କର।
ଆଉ ବର୍ତ୍ତମାନ ତାଙ୍କ ଖାତା ପତ୍ର ମୋତେ ପ୍ରଶ୍ନ ପଚାରିବେ, ମୋର ଏକ୍ଜାମ୍ ହବ, ଠିକ ନା ଭାଇ? ବର୍ତ୍ତମାନ ଭାଇ ମୋତେ ଦେଖୁଛନ୍ତି ପୁରା।
ପେଣ୍ଟିଂ ଆମର ଆରମ୍ଭ ହୋଇସାରିଛି। ପେଣ୍ଟିଂ ପାଇଁ ଆମର ପେଣ୍ଟର ବସି ସାରିଛନ୍ତି। ଏଇଠି ଆମର ଯେଉଁ ଅଡ଼ିଏନ୍ସର ବନା ହେଉଛନ୍ତି, ସେ ବି ବସି ସାରିଛନ୍ତି। ଦେଖିବା, ଶୁରୁଆତ ତ ଏମିତି ହେଇଛି, ଏଣ୍ଡିଂ କେମିତି ହେଉଛି। କଥା କହିବାରେ କିଛି ଡିଷ୍ଟର୍ବ ହେଉଛି କି? ଚଳିବ ତ?
ଆରେ ସିଧା ହନି।
ବର୍ତ୍ତମାନ ଆଖି କାମ ହେଉଛି, ତେଣୁ ଆଖି ଯେମିତି ବନ୍ଦ କରିବନି, ପୁରା ଖୋଲା ରଖିବ।
ଆଖି ଖୋଲା କରି କାନ୍ଦି ପକେଇବି।
ଦର୍ଶକମାନେ ବି ଏଠି ଆମର ଅଛନ୍ତି।
ଆମ ଦୋକାନ ତିଆରି।
ସାରା ଦର୍ଶକ ଦୋକାନ ତିଆରି ହେଇଛି, ପବ୍ଲିକ ପ୍ଲେସ୍ ସେଟା ହେଇଛି।
ବିନା ପଇସା ଯଦି ହେଇଛି।
1001 ଟଙ୍କା ବିନା ପଇସା କ'ଣ?
ଆରେ ମୁଁ ଜାଣିନାହିଁ, ମୋର ଆଣିକି ରଖିଛି, ତମେ ଯାହା ନେବି କ୍ୟାମେରା ସେପଟକୁ ଯିବ।
ଆଡ଼ଭର୍ଟାଇଜମେଣ୍ଟ ପାଇଁ ତମକୁ ମିନିମମ୍ 1001 କହିଲୁ, ଆମେ ତ 10,000 ଗୋଟେ ଲକ୍ଷେ ଉପରେ କଥାବାର୍ତ୍ତା ସବୁ କିଛି।
ହଉ ଦେ ତ ଆକାଉଣ୍ଟ ନମ୍ବର ଦେ।
ବର୍ତ୍ତମାନ ତମେ ମାନେ ଲେଫ୍ଟ ସାଇଡ଼୍ ଆଖିଟା ବନ୍ଦ କରିପାର, କିନ୍ତୁ ରାଇଟ୍ ସାଇଡ଼୍ ଆଖିଟା ବନ୍ଦ କରିବନି। ରାଇଟ୍ ସାଇଡ଼୍ କାମ ହେଉଛି, ବୁଝିପାରିଲ?
ହଉ।
ଦାନ୍ତ ଉଠୁନି କାର କାର ତମର।
ସେ ଆଖିର ପାଣି ଧାରଟା ବି ପଳେଇ ଆସିବ, ବୁଝିପାରିଲ?
ହଁ ଭାଇ, କରିବି।
ବର୍ତ୍ତମାନ ନିଶ କାମ ହେଉଛି, ବୁଝିଲ? ନିଶ ହଲେଇବନି। ଦେଖିବା, ମଣିଷ ଦେଖାଯାଉଛି ନା, ଚିହ୍ନି ହେଉଛି ନା? ସିଏ ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି, ସେଠୁ ଭାବୁଥିବେ ଏ ହେଇଛି ନା ଠିକ୍ ନା ହେଇନି।
ଭାଇଙ୍କ ଉପରେ ମୋର ପୁରା ଭରସା।
ହେଇଛି କି ନାହିଁ ଠିକ୍।
ଭାଇ ପୁରା ଏକ ନମ୍ବର କରିছে।
ଭାଇ, ଏଥିପାଇଁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଡାଉଟ୍ ଥିଲେ।
ଦୀପକ, କେମିତି ଲାଗୁଛି?
ସେ ମୋ ଫଟା କୁଆଡ଼େ ଦେଇଛନ୍ତି?
ହଁ?
ମୋ ଫଟୋଟାକୁ କାଟି ଦେଇଛନ୍ତି।
ପଛ ଆଡ଼େ ଦେଖିବି।
ହଁ।
ଭଲ କଥା।
ଦେଖୁନ, ଜାଣିପାରୁନ ତ, ମୁଁ ଦେଖେଇବି ନା ଭିଡ଼ିଓଟା।
ଦେଖ, ଏଇ ଯୋଉ ମାଉସୀ, ଗୋଟେ ମଉସା ଆଉ ଗୋଟେ ମାଉସୀ।
ହଁ, ମାଉସୀ, ମଉସା, ମାଉସୀ।
ହଁ। ଦୀପକ ଆଉ ମୁଁ ନାହିଁ। ମୋ ଫ୍ରେଣ୍ଡ, ଆପଣମାନଙ୍କୁ ଦେଖାଉଛି ଭାଇ। ଦେଖନ୍ତୁ, 15 ମିନିଟରେ ଏମିତି ବସିଲେ, ମୋ ସାମ୍ନାରେ ହିଁ କରିଦେଲେ।
ଫାଇନାଲ ରେଜଲ୍ଟ।
ଆଉ କେମିତି ହେଇଛି ନିହାତି କମେଣ୍ଟ କରିବେ।
ଟିକେ ଖରା ପଡୁଛି, ଏଇପଟୁ ଟିକେ ଭଲ ଦେଖାଯିବ କ୍ଲିୟରଲି। ହଁ, ବାସ୍।
ଏଟା ଖରାପ ପଡୁଛି।
ହଁ, ଏବେ ଦେଖାଯାଉଛି।
ଭାଇ, ଯଦି କିଏ ଆମର ଡାକିବେ, ଫ୍ରେଣ୍ଡ ମାନେ ଯିବେ ନା?
ନିଶ୍ଚୟ ଯିବେ।
ଭାଇଙ୍କ ଘର ହେଉଛି ଆମର ସୋର। ଆଉ ଭାଇ ଯାଉ ଏତେ କଷ୍ଟ କରି ଆସିଛନ୍ତି ମୋ ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ଭଲ ପାଇବା ଦେଉଛନ୍ତି, ଆଉ ଦେଖିକି ବହୁତ ଖୁସି ଲାଗୁଛି।
ହୁଁ।
ଆଉ ଦେଖ ଦେଖ ଦେଖ
ହୁଁ।
ମୋର ଦୀପକ, କେମିତି ଲାଗୁଛି? ହଁ।
ନା, ଆଖିଟା ତମେ ବନ୍ଦ କରିଦେଇଛ ନା, ଏ ଯୋଉ ବନ୍ଦ ହେଇଯାଇଛି।
ସେ ହଉ।
ନାଇଁ, ଠିକ ଅଛି, ହେଲା ତାହେଲେ ଓକେ।
ନା। ଦେଖ ଭାଇ।
ଭାଇ ଆମର ସେ ଆର୍ଟ ଟିଚର ଅଛନ୍ତି, ସେଇ ସେମ୍ ଆର୍ଟ ଲାଇନରେ ମଧ୍ୟ।
ଭାଇ ମାନେ କେମିତି ଦେଖିକି ସାଙ୍ଗେ ସାଙ୍ଗେ କରିଦଉଛ?
ହଁ, ଅଛି, ଆଉ ଟେକ୍ନିକ୍ ଅଛି।
ଏଇପଟକୁ
ଟେକ୍ନିକ୍ ଅଛି।
ହୁଁ।
ମୁଁ କିନ୍ତୁ ଆଜି ବହୁତ ଖୁସି।
ସମସ୍ତଙ୍କ ପାଖରେ ସବୁ କଳା ନଥାଏ।
ଆଁ।
ସମସ୍ତଙ୍କ ପାଖରେ ସବୁ କଳା ନଥାଏ, ତାଙ୍କର ସେ କଳାଟା ରହିଛି।
ମୁଁ ତ 15 ମିନିଟରେ ଗୋଟେ ଚୁଟି ସୁଦ୍ଧା କାହାର ପକେଇ ପାରିବିନି।
ହଉ।
ଭାଇ, ଡ୍ରଇଂରେ କିନ୍ତୁ ପିଲା ପୁରା ଫାଷ୍ଟ ହଉଥିବେ।
କରନ୍ତି ପିଲା।
ହୁଁ।
ଆସନ୍ତୁ ଘର ଆଡ଼େ କେବେ।
ଇନଶାଲ୍ଲା ଘରକୁ ଆମେ ନା।
ମାନେ ଆମ ଘରକୁ କେବେ ଆସନ୍ତୁ।
ହଁ, ନିହାତି।
ଓକେ ଓକେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଯାତ୍ରା ଷ୍ଟାଇଲ୍।